ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ଗଣିତ ମୌଖିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗୋଟିଏ ସିଧା ଗାର ଓ ଗୋଟିଏ ତେର୍ଛା ଗାର ଟାଣ। କାଗଜ କଲମରେ ଗାର ଟାଣିବାକୁ ଶିକ୍ଷକ ପିଲାମାନଙ୍କୁ କହିବେ। ଏଠାରେ ଶିକ୍ଷକ ଗୋଟିଏ ସିଧା ଗାର ଓ ଗୋଟିଏ ତେର୍ଛା ଗାର ଟାଣିବା ପାଇଁ କହିବେ। 2 ନମ୍ବର, 74 କେତେ ଦଶକ ଓ କେତେ ଏକକ? ଏହାର ଉତ୍ତର ହେଇଯିବ 74 ଆମର 7 ଦଶକ ଓ 4 ଏକକ। 3 ନମ୍ବର, ପୁଞ୍ଜାଏ କହିଲେ କେତେଟିକୁ ବୁଝାଏ? ଏହାର ଉତ୍ତରରେ କହିବା ପୁଞ୍ଜାଏ କହିଲେ ଚାରିଟିକୁ ବୁଝାଏ। 4 ନମ୍ବର, ତୁମ ବୟସ 7 ବର୍ଷ, ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼, ତେବେ ତୁମ ଭାଇଙ୍କର ବୟସ କେତେ? ଯଦି ତୁମର ବୟସ 7 ବର୍ଷ ଓ ଭାଇ ତୁମଠାରୁ 3 ବର୍ଷ ବଡ଼, ତାହେଲେ ତାର ବୟସ କେତେ ହେବ? 10 ବର୍ଷ। ଉତ୍ତରରେ କହିଦେବା 10 ବର୍ଷ। 5 ନମ୍ବର, ତୁମ ଘରେ ଥିବା କେଉଁ ଜିନିଷ ଗଡ଼ିପାରିବ, ଦୁଇଟିର ନାମ କୁହ। ଘରେ ଥିବା ଏପରି ଦୁଇଟି ଜିନିଷ ଯେଉଁଟାକି ଗଡ଼ିପାରିବ, ଆମେ କ'ଣ କହିପାରିବା? ବଲ୍, ବୋତଲ, ତାପରେ କ'ଣ ହେଇଯିବ? ଚକ। ଏହିଭଳି ଭାବରେ ଆମେ ଉତ୍ତର ଦେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ଗଣିତ ମୌଖିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.